Hey friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu. Welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସକାଳୁ ଆମେ ମୁଇଁ ଚାହା ବନେଇ ନେଲିନ। ଆଉ ଏଇଟା କିନି ଆଜକା ମୁଢ଼ି ମୁଇଁ ଭାଜୁଛେଁ। ଆଜକା କିଛି ଟିଫିନ୍ ହେନ୍ତା ହେଭି କିଛି ନା ବନେଇନ। ଆଜକା ମୁଢ଼ି ଭାଜି ନେଇଛେଁ। ଆଉ ମୋର୍ ବାପା ଫ୍ରେଣ୍ଡସ୍ ବରା ଘିନି ଆନିଥିଲେ। ଆମର୍ ବହୁତ ଭଲ୍ ବରା ମିଲ୍ସି, ବହୁତ ହି ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି ଲାଗ୍ସି। ଏଇଟା ଦେଖୁନ୍, ବରା ଘିନି ଆନିଥିଲେ। ଆମେ ଆଜକା ବରା ଆଉ ମୁଢ଼ିକେ ଭାଜି ନେଇଛୁ, ଏଇଟା ଖାଏମୁ। ଆଉ ମୁଇଁ କିଛି ବେଶୀ ଆଜକା ନାଇଁ ବନେଇ, ସବୁଦିନ ମୁଇଁ ନାଇଁ ବନେ, କେବେ କେନ୍ତା ବନାସି। ଆଉ ଆଜକା ଆମରଟା ଟିଫିନ୍ ଆଜକା ହେଇଛେ ବରା ଆଉ ମୁଢ଼ି। ଦେଖୁନ୍, ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ଦେଖିଲେ ଆମେ ହାନି ଯେନ୍ଟା ବି ନାସ୍ତା କରବା କଥା ଟିଫିନ୍ କରିସାରିଲୁନ। ଆଉ ମୁଇଁ ଆଜକା ଘରେ କିଛି ନାଇଁ ବନେଇ। ଆମର ଇନୁ ବରା ଭଲ୍ କରି ବନାସନ୍, ବାପା ଘିନି ଆନିଥିଲେ, ଆମେ ଖାଇଲୁ। ଆଉ ବାବୁ ଆମର ପଢ଼ିଗଲାନ। ଆଉ ଏଇଟା ମୁଇଁ ବସିକିରି ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ହେଇଛନ୍? ସମସ୍ତେ ଭଲ ହେଇଛନ୍ ତ? ଆମେ ସମସ୍ତେ ଭଲ ହେଇଛୁଁ। ଆଉ ମୁଇଁ ରନ୍ଧାବଢ଼ା ନାଇଁ କରେ ତାଲି। ଗରମ ତ ବହୁତ ଲାଗୁଛି ଫ୍ରେଣ୍ଡସ୍। ଦେଖୁନ୍, ଖରା ବହୁତଟେ ହେଲାନ ଆମର ଫାଲେ। ଆଉ ଏଭୁ ଏତେ ଗରମ ଲାଗଲାନ ତ ଆମେ କେତିକି ରହେମା ଦେଖି ଜାନେ। ଆଉ କାଣା କହେମି, ଆପଣମାନଙ୍କ ଭିତରୁ ବହୁତ ଲୋକ ମୋର୍ ବ୍ଲଗ୍ ଦେଖୁଛନ୍ ଆଉ ବହୁତ ସାରା ଆଶୀର୍ବାଦ, ସପୋର୍ଟ, ଭଲ ପାଇବା ଦଉଛନ୍। ସେଥିର୍ଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଆଗକେ ବି ଏନ୍ତା ମତେ ଆଶୀର୍ବାଦ, ସପୋର୍ଟ ଆଉ ଭଲ ପାଇବା ଦେଇଥାଉନ୍। ଆଉ ମୁଇଁ ରନ୍ଧାବଢ଼ା ନୁହେଁ କରେ ତାଲି। ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା କର୍ମି। ଆଉ ଯେନ୍ଟା ବି ରାନ୍ଧମି ଆଜକା ଆପଣଙ୍କ ସାଙ୍ଗେ ସେୟାର କର୍ମି। ମୁଇଁ ଆପଣମାନେ ଯେନ୍ତା ରାନ୍ଧସନ୍, ମୁଇଁ ତ ହେନ୍ତା ହିଁ ରାନ୍ଧସି। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍, ମୁଇଁ ଯେନ୍ଟା ବି ରନ୍ଧାବଢ଼ା କର୍ମି ଆଜକା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ଆପଣମାନଙ୍କର କମେଣ୍ଟ ସବୁ ପଢ଼ବାର୍କେ ମତେ ବହୁତ ଭଲ ଲାଗ୍ସି। ଆପଣମାନେ ସିନା ମତେ ଜାଣିପାରୁଛନ୍, ମୁଇଁ ତ ଜାଣି ନାଇଁ ପାରବାର୍। ଆପଣମାନେ ଲେଖିକିରି କହିଲେ ମୁଇଁ ଜାଣିପାରସି ଆଉ ମତେ ଖୁସ୍ ଲାଗ୍ସି, ଏକ୍ସାଇଟମେଣ୍ଟ ମୋର୍ ଆଉ ଟିକେ ବଢ଼ି ଯାଏସି, ଭଲ୍ ଲାଗ୍ସି ନିଜକେ ଟିକେ କିଛି ନୂଆ ନୂଆଟା କରିକିରି ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ସେଥିର୍ଲାଗି ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ କମେଣ୍ଟ ନିଶ୍ଚୟ କରିବେ। ଚାଲୁନ୍, ମୁଇଁ ଯେନ୍ଟା ବି ରନ୍ଧାବଢ଼ା କର୍ମି ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ଟେ ବି କରିନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍, ମୁଇଁ ରନ୍ଧାବଢ଼ା କରସି, ତାପରେ କଥା ହେମା। ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଗାଁକେ ଆଜକା କିନି ମାଛ ଆଇଥିଲା, ଆମର୍ ଘର ସାମ୍ନାନ କି ଆଇଥିଲା। ଆମର୍ ଗାଁନୁ କିନି ଫ୍ରେଣ୍ଡସ୍ କରା ବାରଣ କରିଥିଲେ, ତ ଆମେ 7-8 ଦିନ ହେଲାନ ମାଛ ମାଂସ କେହି ଆମର୍ ଗାଁନୁ ନାଇଁ ଖାଉଥାଇ। ତ ଏଇଟା ଦେଖୁନ୍, ମାଛ ଆଇଛି, ବହୁତ ହି ବଢ଼ିଆ ଫ୍ରେଶ୍ ମାଛ ଆଇଥିଲା। ସବୁ ମାଛ ମାନେ 2 କେଜି, 3 କେଜି, 3.5 କେଜି ଏନ୍ତା ବଡ଼ ବଡ଼ଟା। ଆମର ବାବୁ ଛୋଟ ମାଛ ଖାଇ ନାଇଁ ପାରେ, ହେଥିଲାଗି ଆମେ ବଡ଼ ମାଛ ଆସିଲେ ଘିନସୁଁ। ଆମ ବାପା ବି ଆନଲେ ବଡ଼ ମାଛ ହିଁ ଆନସନ୍, ଛୋଟଟା ନାଇଁ ଆନନ୍। ଆଉ ଫ୍ରେଣ୍ଡସ୍, ଆମର ବାବୁ କିନି ଡରସି, ବଡ଼ ଏନ୍ତା କଣ୍ଟା ବାହାରିଲେ କିନି ଡରସି ଖାଇବାର୍ ଲାଗି। ଥରେ କା ଖାଉଥିଲା ଆର୍ କଣ୍ଟା ଗୁଟେ ତା ତଣ୍ଟିନୁ ଲାଗିଗଲା କିନି ବେଲେ ସେତ୍କି ଦିନୁ ଆମର ବାବୁ ଟିକେ ଡରସି ମାଛ କିଏ। ମାଂସ ଖାଏସି, ଚିକେନ୍ ତାର୍ ଫେଭରେଟ୍ ଏ, ବାକି ମଟନ୍ ଟିକେ ପସନ୍ଦ ନାଇଁ କରେ ହେତେ ଖାଇବାର୍ ଲାଗି। ଆମେ ତାକେ ଠକସୁଁ।
ମଟନ୍ ଇଟା ନେ ସେଇଟା ଚିକେନ୍ ବୋଲି ଆମେ କିନି ତାହାକେ ଠକସୁଁ ଆଉ ତାପରେ ଆମେ ହେନ୍ତିକି ଖୁଆଇ ନେସୁଁ। ନହେଲେ ମଟନ୍କେ ଟିକେ ତାର ସେତେ ମନ୍ ନେଇ, ଚିକେନ୍ ଯେନ୍ତା ଖାଏସି ଯେତେ ଖୁସ୍ ହେଇକିରି ଯେ। ଆଉ ଏଇଟା ମାଛ କିନି ଏନ୍ତା ପେଟି ଖାଏସି ଟିକେ ଜହ ପେଟ୍ ଖାଏସି ଆଉ ପିସ୍ ମାନେ ଟିକେ ଖାଇ ନାଇଁ ପାରେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିକା ମୁଇଁ ମାଛ ତରକାରୀ କେନ୍ତିକିରି କର୍ମି ଯେ ଦେଖମା। ଆକ୍ଚୁଆଲି ମାଛ ତରକାରୀ ତ ମୁଇଁ ଦୁଇଟା ତିନିଟା ବ୍ଲଗ୍ରେ ଦେଲିନ। ଆମେ ଯେନ୍ଟା ରାନ୍ଧା ବଢ଼ା କରସୁଁ ଲେଡ଼ିଜ୍ ମାନଙ୍କର, ଆମେ ହାଉସ୍ ୱାଇଫ୍ ମାନେ ହେଇଟା ତ ରାନ୍ଧୁଛୁ ସବୁଦିନ, ଭାତ, ଦାଏଲ୍, ତରକାରୀ, ମାଛ, ଶାଗ୍ ଇଟା ହିଁ ରାନ୍ଧୁଛୁ ସମସ୍ତେ। ମାଛ, ମାଂସ, ଅଣ୍ଡା ଏନ୍ତାଟା ରାନ୍ଧୁଛୁ। ଆଉ ଯେନ୍ଟା ବି ମୁଇଁ ରନ୍ଧା ବଢ଼ା କରସି ସେଟା ହିଁ ଆପଣଙ୍କର ସାଙ୍ଗେ ସେୟାର କରସି। ଆପଣମାନେ ବି ତ ହେନ୍ତି ରାନ୍ଧସନ୍ ନ। ଆଉ ମୁଇଁ ଦୁଇଟା ତିନିଟା ବ୍ଲଗ୍ରେ ଦେଇ ବି ନ, ବାକି ଆଜକା ବି ଫେନ୍ ପାରେ ମୁଇଁ ଯେତିକି ମୁଇଁ ମାଛ ରାନ୍ଧସି ସେଟା ଆପଣଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍, ଆମେ ଏଇଟା ମାଛ ଘିନିକିରି ଆଣିଲୁ ଆଉ ଏଇଟା ମୁଇଁ ଆମର୍ ବେର୍କି ଏଇଟା ବାରି ଆଡ଼େ କି ଏଇଟା ଆସିଲିନ ଧୋଇବାର୍ ଲାଗି। ଟିକେ ଭଲ ଭାବେ ଧୋଇଲେ ଫ୍ରେଣ୍ଡସ୍ ବଢ଼ିଆ ହେସି, ସେଣ୍ଟ ନାଇଁ ଆସେ। ଆଉ ଟିକେ ଭଲ ଭାବେ ଧୋଇବ ବେଲେ ଯାଇକି ଭଲ୍ ହେସି। ଦେଖୁନ୍, ବହୁତ ବଢ଼ିଆ କରି ପିସ୍ କଟା ହେଇଛେ ଆଉ ବହୁତ ବଢ଼ିଆ ମାଛ ବି ଲାଗିନି ଫ୍ରେଣ୍ଡସ୍। ରୋହି ମାଛ। ଆମେ ରୋହି ମାଛ ଯେବେ ହେଲେ ଘିନସୁ, ବାକି ଆମେ ଅଲଗା କିଛି ମାଛ ମାନେ ନାଇଁ ଘିନୁ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ମାଛକେ ଭଲ ଭାବେ ଧୋଇ ନେସି, ତାପରେ ଫେନ୍ କଥା ହେମା ଆଗ୍କେ। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ମାଛ ଧୋଇକରି ଆସ୍ଲି ଆଉ ଏଇଟା ବଟା ମସଲା ଯେନ୍ ଆମେ ମାଛରେ ଦେମା ଯେନ୍, ସେଥିର୍ଲାଗି ଏଇଟା ଦେଖୁନ୍ ମୁଇଁ ସବୁ ରେଡ଼ି କରି ରଖିନେଲିନ ଗ୍ରାଇଣ୍ଡରରେ ପିସି ନେବାର୍ ଲାଗି। ଆଉ ମୁଇଁ କିନି ଫ୍ରେଣ୍ଡସ୍ ଜିରା ଆଉ ଅଦା, ଲେସୁନ୍, ଶୁଖା ଲଙ୍କାକେ ନେଇକିରି ଏଇଟା ମୁଇଁ ପେଷ୍ଟ ବନାମି। ଆଉ ମୁଇଁ ତ ଗଲା ବ୍ଲଗ୍ରେ ସେୟାର କରିଥିଲି ଆପଣଙ୍କ ସାଙ୍ଗେ, ଏଇଟା ଆମେ ଗ୍ରାଇଣ୍ଡରଟେ ନୂଆଟା ଆଣିଛୁଁ, ବହୁତ ହି ବଢ଼ିଆ କରି ହଉଛେ, ପିସି ହଉଛେ ଆଉ ପେଷ୍ଟ ସାଙ୍ଗେ ସାଙ୍ଗେ ହେଇଯାଉଛେ। ଦେଖୁନ୍, ବହୁତ ହି ବଢ଼ିଆ ସୁନ୍ଦର ହେଇକି, ଦେଖୁନ୍ କେତେ ସୁନ୍ଦର ପେଷ୍ଟ ହେଇଛେ, ଲେଟ୍ ବି ନାଇଁ ଲାଗ୍ବା ଆଉ ଭଲ୍ ଚଲୁଛେ ମେସିନ୍ଟା। ଆଉ ଦେଖୁନ୍, ଆମର୍ ମସଲା ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍, ମୁଇଁ ଭାତ ବି ଇଆଡ଼େ ବସେଇ ନେଇଥିଲି। ଆଉ ସବୁ ତ ରେସିପି ସେୟାର ନାଇଁ କରିନ କେତେ, ଆପଣମାନେ ତ ଯେନ୍ତା ରନ୍ଧା ବଢ଼ା କରସନ୍ ମୁଇଁ ହେଇଟା ରାନ୍ଧସିନ। ଆଉ ମୁଇଁ ଦାଏଲ୍ ଆଉ ଖଟା ହେଲାନ। ଆଉ ଏଇଟା ଦେଖୁନ୍ ଭାତ ହେଇଛେ। ଆଜକା ମୁଇଁ ପାତଲଘଣ୍ଟା ଖଟା ଆଉ ମୁଗ୍ ଦାଏଲ୍ କରିଛେଁ। ଏଇଟା ଭାତ ବି ହେଇଗଲାନ। ଆଉ ଏଇଟା ଦେଖୁନ୍, ମାଛକେ ମୁଇଁ ଭାଜି ନେଇଥିଲି ଆଉ ମାଛ ବି ଭଜା ସରିଗଲାନ। ଆଉ ଇହାଚିନି ମୁଇଁ ରାନ୍ଧମା, ମାଛର ଗ୍ରେଭି ବନାମା, ଯେନ୍ଠୁ କି ଆମେ ମାଛ ସେଠି ଦେମା। ଆଉ ଭଲ୍ ଲାଗୁଥିଲା ମାଛଟା, ବହୁତ ହି ଟେଷ୍ଟି ବନିଥିଲା। ଦେଖୁନ୍, ମୁଇଁ କଡ଼େଇ ଗୁଟେ ନେଇଗଲି ଆଉ କଡ଼େଇରେ ଯେନ୍ତା ତେଲ୍ ଗରମ ହେଇଗଲା ଫ୍ରେଣ୍ଡସ୍, ସେଠୁ ମୁଇଁ ସୋରଷୋ ଦେଇନେଲି। ଆଉ ସୋରଷୋ ଯେନ୍ତା ଫୁଟିଗଲା ଭଲ ଭାବେ, ସେଠୁ ଦେଖୁନ୍ ମୁଇଁ ପିଆଜକେ ଦେଇନେଇଛେଁ। ପିଆଜକେ ମୁଇଁ ଲମ୍ ଲମ୍ କରି କାଟିକି ରଖିଥିଲି। ଆଉ ଆମେ ବଟା ମସଲା ଯେନ୍ ରଖିଥିଲା ଗ୍ରାଇଣ୍ଡରରେ ମୁଇଁ ପିସିକି ରଖିଥିଲି, ସେ ମସଲାକେ ଦେଇନେମା ଆଉ ଭଲ ଭାବେ ଟିକେ ଭାଜି ହେବାକେ ଦେମା, କଷି ହେବାକେ ଦେମା ମସଲାଟାକେ, ଯେନ୍ତା ଭଲ ଭାବେ କଷି ହେଇପାରବା। ମସଲାର କଞ୍ଚା ସ୍ମେଲ୍ ପଲେଇଯିବା, ର ସ୍ମେଲ୍ ଯେନ୍ ଆଏସି ସେଟା ପଲେଇଯିବା ଭଲ ଭାବେ କଷି ହେଲେ। ଦେଖୁନ୍, ମୁଇଁ ପାଏନ୍ ଟିକେ ବି ଦେଇ ନଉଛେଁ ଭଲ ଭାବେ କଷି ହେବା ବୋଲିକିରି। ଆଉ ଯେନ୍ତା ମସଲା ଆମର୍ କଷି ଯିବା ଫ୍ରେଣ୍ଡସ୍, ଦେଖୁନ୍ ମୁଇଁ ହଳଦୀ ପାଉଡ଼ର, କଲର୍ ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର ଦେଇନେଲି। ଆଉ ସବୁକେ ଫେନ୍ ପାରେ ମିଶେଇକରି ଭଲ ଭାବେ କଷି ହେବାକେ ଦେମା ମସଲାଟାକେ ଆମର୍। ମସଲାଟା ଭଲ ଭାବେ ଏନ୍ତା କଷି ଯିବା ଫ୍ରେଣ୍ଡସ୍। ଦେଖୁନ୍, ମୁଇଁ ପାତଲଘଣ୍ଟା ଏଟା ଛୋଟ ଛୋଟ ସାଇଜ୍ର ଦୁଇଟା ପାଖାପାଖି ପାତଲଘଣ୍ଟା ମୁଇଁ ନେଇଗଲି ଆଉ ଦେଇନେଲି। ଆଉ ସ୍ୱାଦ ଅନୁସାରେ ଆମେ ନୁନ୍କେ ବି ଦେଇନେମା। ନୁନ୍ ଦେଲେ ଫ୍ରେଣ୍ଡସ୍ ପାତଲଘଣ୍ଟା ଭଲ ଭାବେ ସିଝି ପାରସି ଆଉ ଟେଷ୍ଟ ଲାଗ୍ସି ଆଉ କଲର୍ ବି ଚେଞ୍ଜ ହେଇଯାଏସି ଆମ ଗ୍ରେଭିର। ଆମେ ଗ୍ରେଭି ବନେଇଥିମା ସେତୁ କଲର୍ ବି ଚେଞ୍ଜ ହେସି। ଦେଖୁନ୍ କେନ୍ତା ଆମର୍ ମସଲା କଷି ହେଇଗଲା। ଆଉ ଯେତ୍କି କ୍ୱାଣ୍ଟିଟିର ମାଛ ନେଇଛେ ମୁଇଁ, ସେନ୍ତା କ୍ୱାଣ୍ଟିଟିର ପାଏନ୍ ବି ଦେଖୁନ୍ ମୁଇଁ ଦେଇନେଲି। ଆଉ ଟିକେ କଭର୍ କରିନେମା, ଭଲ ଭାବେ ଏନ୍ତା ଫୁଟି ପାରବା ଆଉ ମସଲାଟା ଆମର୍ ସିଝି ପାରବା। ଦେଖୁନ୍, ଆମର୍ ଗ୍ରେଭି ରେଡ଼ି ହେଇଗଲାନ। ଆମେ ଏଇଠୁ ଯେନ୍ ଭାଜିକି ରଖିଥିଲା ମାଛକେ, ମାଛ ପିସ୍ ଏଠୁ ଆମେ ଦେଇନେମା, ଭଲ ଭାବେ ଫେନ୍ ପାରେ କଭର୍ କରିନେମା ଯେ ଭଲ ଭାବେ ସିଝି ପାରବା।
ଏନ୍ତା କରି ସବୁ ମାଛ ମୁଇଁ ଯେନ୍ ଭାଜିକି ରଖିଥିଲି ସବୁକେ ଦେଇନେମି ଆଉଥୁ। ତାପରେ ଆମେ କଭରକେ ଦେଇନେମା ଯେ ଯେନ୍ ଢାକୁଣି ଆମର୍ ଦେଇନେମା ବେଲେ ଭଲ ଭାବେ ସିଝି ପାରବା ଆଉ ଭଲ୍ ଟେଷ୍ଟି ବି ଲାଗୁଥିଲା। ମାଛ ବହୁତ ବଢ଼ିଆ ହେଇକିରି ବନିଥିଲା ବି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ କେନ୍ତିକିରି କରସନ୍ ଯେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ଫ୍ରେଣ୍ଡସ୍, ଦେଖୁନ୍ ଆମର୍ ଭାତ, ଦାଏଲ୍ ଆଉ ମୁଇଁ ପାତଲଘଣ୍ଟା ଖଟା କରିଥିଲି, ସବୁ ଦେଖୁନ୍ ରେଡ଼ି ହେଇଗଲାନ। ଚାଲୁନ୍ ଦେଖମା କେନ୍ତା ହେଇଛେ ଯେ। ଦେଖୁନ୍, ମୁଇଁ ଦାଏଲ୍ ରାନ୍ଧିଛେ। ଆମେ ତ ବେଶୀ ଲୋକ୍ ବି ନାଇଁ ଆସେ ଫ୍ରେଣ୍ଡସ୍, 3ରୁ 4 ଜଣ ଭିତରେ ଆମେ ଅଛୁଁ। ଆଉ ଏଇଟା ମୁଇଁ ମୁଗ୍ ଦାଏଲ୍ ରାନ୍ଧିଥିଲି ଆଜକା, ଆଉ ପାତଲଘଣ୍ଟା ଖଟା ଆଉ ମାଛ ରାନ୍ଧିଥିଲି। କେନ୍ତା ଲାଗଲା ଯେ ଫ୍ରେଣ୍ଡସ୍ କହିବେ ନିଶ୍ଚୟ। ଆଉ ବାବୁ ଆମର ପଢ଼ିକି ନୁହେଁ ଆସି ତାଲି ଆସବା ଇହାଚିନି 11:30 ପାଖାପାଖି ହେଇଗଲାନ। ମୁଇଁ ବଢ଼େ ପୁରା ଦେସି ଫ୍ରେଣ୍ଡସ୍, ଗରମ ଲାଗି ବସଲାନ ତ ମୁଇଁ ହେଥିର୍ ଲାଗି ବଢ଼େ ପୁରା ଦେସି। ଦେଖୁନ୍, ଆମର୍ ସବୁ ରେଡ଼ି ହେଇଗଲାନ। କେନ୍ତା ଲାଗଲା ଯେ ପ୍ଲିଜ୍ କହିବେ। ଦେଖୁନ୍ କେନ୍ତା ଦିଶୁଛେ ଯେ, ଆଉ ବହୁତ ହି ଟେଷ୍ଟି ବି ବନିଥିଲା ଫ୍ରେଣ୍ଡସ୍। ଆମର୍ ମାଛର ଝୋଲ ଦେଖିକିରି କାହା କାହାକେ ଖାଇବାର୍କେ ଇଚ୍ଛା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ଆଉ ବହୁତ ହି ଟେଷ୍ଟି ବନିଥିଲା, ଫ୍ରେଶ୍ ମାଛ ତ ହେଥିର୍ଲାଗି ବହୁତ ବଢ଼ିଆ ବନିଥିଲା। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ମାଛର ଝୋଲ। ବାବୁ ବେଟା ଆଇଲୁ? ଆଜ କାଣା ପଢ଼ାଲି? ଆମର ବାବୁ ବି ଇଟା ସ୍କୁଲନୁ ପଢ଼ିକି ଆସିଲାନ। ଦେଖୁନ୍, ତାର ଇହାଚିନି ଘିଆ ଟିକେ ଜୋସ୍ ଥିସି ତ, ଏନର୍ଜି ପୁରା ଫୁଲ୍ ଥିସି। ଇହାଚିନି ଘିଆ ଆଉ ନେ କହୁନ, ଇନୁ ସେନୁ ସେନୁ ଇନୁ ହେବା। ଗାଧି ଗୁଧା ସାରିକିରି ଖୁଆ ପିଆ କଲେ କି ତାପରେ କି ଭଲ ହେଇକି ରହେସି। ସ୍କୁଲରେ ଛୁଆମାନଙ୍କର ସାଙ୍ଗେ ବହୁତ ହି ପୁରା ମସ୍ତି କରିକି ଯାଇଥିବା ତ। ଦେଖୁନ୍ କେନ୍ତା ହଉଛେ ଯେ। ଆଉ ତାପରେ ଏଇଟା ଦେଖୁନ୍ ଗାଧିକିରି ଆସିଲା। ବାବୁ ବେଟା, ଗାଧଲୁ, ଭଲ ଲାଗଲା? ଭାତ ଖାଇବୁ ଇହାଚିନି ତ? ହାଇ କରିନି ସମକୁ। କେନ୍ତା ହେଇଛନ୍ ଆପଣମାନେ ବଲ୍? ଆପଣମାନେ ସମସ୍ତେ ଭଲ ହେଇଛନ୍ ତ ବଲ୍?
ଆପଣମାନେ ସମସ୍ତେ ଭଲ ହେଇଛନ୍ ତ?
ଆରୁ ଏନ୍ ଭାତ ଖାଇବା ନା ବେଟା?
ହଁ।
ଆଜ କେଁ ତୁନ୍ ଖାଇବୁ କହ ତ ବେଟା ଆମର ଫ୍ରେଣ୍ଡସ୍ ମାନଙ୍କୁ। ଇନକେ ଦେଖିକିରି କହ। କେଁ ତୁନ୍ ଖାଇବୁ?
ମାଛ।
ଆଉ ଦେଖ ଇନକେ ୱାନ୍ କେ ଦେଖିକି।
ମାଛ।
ଆଉ କେଁ ତୁନ୍? ନାଇଁ ଜାନିଆ ବେଟା। ମୁଇଁ କାଣା ରାନ୍ଧିଛେଁ ଜାନି କି ନି କହ। ଚାଲ ବାଢ଼ମା, ଚାଲ ଖାଇବୁ ଚାଲ। ବାବୁ, ଆପଟା ଖାଇବୁ? କେନ୍ତା ଲାଗୁଛେ ଖାଇ ଦେଖିବୁ ତ। ବସ୍। ଶୁନ୍ ତ, ଆଜ୍ ପ୍ରତୀକ ପଢ଼ି ଯାଇଥିଲେ?
ନା।
ନା ସେ। କିଏ କିଏ ଥିଲେ ସିନେ? ନାଇଁ, ଟ୍ୟୁସନ୍ କେ। ଆଇ ନାଇଁ ଯିବା ତାର୍ ନାଇଁ। ହଁ, ବାବୁ ଟ୍ୟୁସନ୍ ପଢ଼ି ନାଇଁ ଯିବା ଦେଖା, ଉପରେ ଭେଜି ଯାସି। 6 ବଜେ ଯିବା ନା ବେଟା?
ଦେଖୁନ୍, ଏଇଟା ଉପର ବେଲି ସବୁ ଏଇଟା ମୁଇଁ ରେଡ଼ି କରିଛେଁ। ଆଜି ବନାବାର୍ ଲାଗି ସ୍ମୁଦି ବନାମୁ ଆମେ, ଆପଣମାନେ ଜୁସ୍ ବି ବୋଲି ପାରନ୍। ଏଇଟା ସବୁ ସାମାନ ଦେଖୁନ୍ ରେଡ଼ି କରିକି ରଖିଲିନ। ଆଉ ଇଥୁ କିନି ଫ୍ରେଣ୍ଡସ୍ ବନାବାର୍ ଲାଗି ଦେଖୁନ୍ ମୁଇଁ କଦେଲ, ନଡ଼ିଆ ଆଉ ଅମୃତମଣ୍ଡା ଆଉ ସେଉ ଆଉ ଚିନି, ଗୁରସ୍ ଆଉ ଏଇଟା ଆମର୍ ଓଟ୍ସ। ଯେନ୍ ଓଟ୍ସ ମୁଇଁ ଦୁଇଟା ଇ ମୋର୍ ବ୍ଲଗ୍ରେ ମୁଇଁ ଦୁଇଟା ରେସିପି ସେୟାର କରିଛେଁ ଆପଣମାନଙ୍କ ସାଙ୍ଗେ, ଥରେ ଆପଣମାନେ ବି ଚେକ୍ କରିକି ଦେଖିବେ। ଏଇଟା ଓଟ୍ସକେ ନେଇକିରି ଆଜକା ଆମେ ବନାମା। ମୁଇଁ ଓଟ୍ସର ହାଲୁଆଟେ ସେୟାର କରିଛି ଆଉ ଭେଜିଟେବୁଲ୍ ଓଟ୍ସ ମସଲା ସେୟାର କରିଥିଲି ଆଜକା। ଏଇଟା ସେଟା ଦେଖୁନ୍, ସବୁ ମୁଇଁ ଏଇଟା ସବୁ ରେଡ଼ି କରି ନେଇଛେଁ। ପ୍ରଥମେ ଆମେ ଏଇଟା ଓଟ୍ସକେ ଦେଇନେମା। ଓଟ୍ସକେ ମୁଇଁ ଟିକେ ବାଗିର୍ ପାନି ବୁତରେଇକି ରଖି ନେଇଥିଲି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ କଦେଲକେ ଦେଇ ନେଉଛେଁ। କଦେଲକେ ମୁଇଁ ଚାର ଚୋପାକେ ଛଡ଼େଇ କରି ଛୋଟ ଛୋଟ କରି ପିସ୍ ପିସ୍ରେ କାଟି ନେଇଛେଁ। ଆଉ ଆମର୍ ଅମୃତମଣ୍ଡାଟା ମୁଇଁ ଗୋଟେ ଅମୃତମଣ୍ଡାର ଫାଲେକି ନେଇଛେଁ। ଆଉ ଟିକେ ଆମେ ଏଇଟା ସବୁକେ ଭଲ ଭାବେ ସଫା କରିକିରି ଦେଖୁନ୍ ମୁଇଁ ଦେଇନେମି ଆମ ଗ୍ରାଇଣ୍ଡରର ଜାର୍ରେ। ଆଉ ନଡ଼ିଆକେ ମୁଇଁ ଯେନ୍ କାଟିକି ରଖିଥିଲି ତାକେ ମୁଇଁ ପହିଲା ପିସି ନେଇଥିଲି, ଆଉ ସେ ନଡ଼ିଆର ଯେନ୍ ପିସି ନେଇଛୁ ଆମେ ସେଟାକେ ବିଲ ଦେଇନେମା। ଆଉ ସବୁ ନଡ଼ିଆ ମୁଇଁ ନାଇଁ ଦିଏ ଫ୍ରେଣ୍ଡସ୍, କିଛି ରଖିଥିମି ଯେନ୍ଟାକି ଆମେ ଉପରେ ଦେମା, ଭଲ୍ ଲାଗ୍ସି। ଆଉ ପାଟିରେ ଯେତେବେଲେ ଆସ୍ବା କିନି ଗୋଟେ ଗୋଟେ ନଡ଼ିଆର ଖଣ୍ଡ ମାନେ ଭଲ୍ ଲାଗ୍ସି। ଆଉ ସେଟା ମୁଇଁ ଉପରେ ଦେବାର୍ ଲାଗି ଫେନ୍ ବାକି ଅଧା ନଡ଼ିଆକେ ରଖିଛେଁ। ଆଉ ଦେଖୁନ୍, ଏଇଟା ଗୁରସ୍ ମୁଇଁ ଗୋଟେ ବାଉଲ୍ ପାଖାପାଖି ନେଇଯାଇଛେଁ। ଗୁରସ୍କେ ଦେଇନେମା। ଆଉ ଚିନି ଆପଣମାନେ ସ୍ୱାଦ ଅନୁସାରେ ଦେବେ, ଯେ ଯେନ୍ତା ଯେତ୍କି ଟେଷ୍ଟର ଖାଇବାକେ ଚାହୁଁଛନ୍, ଯେତ୍କି ମିଠା ଖାଇବେ ସେନ୍ତା ବତରେ ଚିନି ଦେବେ। ଦେଖୁନ୍, ମୁଇଁ ସବୁ ସାମାନ ଦେଇନେଲି ଆଉ ଏଇଟା ଆମେ ଗ୍ରାଇଣ୍ଡରରେ ପିସି ନେମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ସ୍ମୁଦି ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ତାକେ ଜୁସ୍ ବି କହିପାରବେ। ଆଉ ସବୁଟା ଦେଖୁନ୍ ମୁଇଁ ବାହାର କରିନେଇଛେ ଗୋଟେ ବାଉଲରେ। ଆଉ ଏଇଟାକେ ଆମେ ଆମର୍ ଗ୍ଲାସ୍ ମାନଙ୍କୁ ସେଭ୍ କର୍ମା। ଆଉ ସେଥିରେ ଯେନ୍ ନଡ଼ିଆକେ ଆମେ ରଖିଥିଲା, ପହିଲା ଆମେ ଗ୍ରାଇଣ୍ଡରରେ ପିସି ନେଇଥିଲି ନଡ଼ିଆକେ, ସେଥିରେ ଆମେ ଦେମା। ଏଇଟା ଦେଖୁନ୍, ହଜବେଣ୍ଡ ଏଇଟା କରୁଛନ୍, ବହୁତ ଖୁସ୍ ଆମର୍ ବାବୁ ଏଚକା ପିଇବାର୍ ଲାଗି। ଥଣ୍ଡା ପେଟ୍ ଥଣ୍ଡା ବି ଲାଗ୍ବା। ଓ ଫ୍ରେଣ୍ଡସ୍, ଗରମ ମାସ ତ ଏଇଟା ହେଲାନ। ଆଉ ଆପଣମାନେ ବି ଘରେ ଥରେ ଟ୍ରାଏ କରିବେ, ଛୁଆମାନେ ବହୁତ ଖୁସ୍ ହେଇକିରି ଏଇଟାକେ ପିଇବେ। ଆଉ ଥିଉ କିନି ସବୁ ପ୍ରୋଟିନ୍ ଆଉ ସବୁ ଭିଟାମିନ୍ ମାନେ ବି ଅଛି, ଯେନ୍ଟାକି ଆମର୍ ଫ୍ରୁଟ୍ ମାନେ ଛୁଆମାନେ ଖାଇବାକେ ନାଇଁ ଚାହାନ୍, ଆରାମସେ ପୁରା ପିଇବାକେ ଏଇଟା ଇଚ୍ଛା କରିବେ। ଦେଖୁନ୍, ଆମର୍ ବାବୁ କେତେ ଖୁସି, ତାର୍ ଇଚ୍ଛା। ବାକି ଏଇଟା ଟିକେ ଥଣ୍ଡା ଲାଗୁଥିଲା ତ ବରଫ ବି ତ ମୁଇଁ ଖଣ୍ଡେ କି ଦୁଇ ଖଣ୍ଡ ଦେଇଥିଲି, ସେଥିର୍ଲାଗି ପିଇବାର୍ ତାର୍ ବହୁତ ଇଚ୍ଛା। ବାହାରୁ କାଣା ଘିନିକିରି ଛୁଆମାନଙ୍କୁ ପିଆବେ? ଦେଖୁନ୍, ଏଇଟା ନଡ଼ିଆକେ ବି ଉପରେ ଟିକେ ଟିକେ ଆମେ ଦେଇନଉଛୁ, ସଜେଇ ବି ହେବା ଆଉ ଖାଇବାର୍ ଲାଗି ବି ପିଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା ହେନ୍ତା ବୋଲିକିରି ଦେଖୁନ୍ ଏଇଟା ହଜବେଣ୍ଡ ଦେଇ ନଉଛନ୍। ଆଉ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ ଫ୍ରେଣ୍ଡସ୍। ଆଉ ଆପଣମାନେ ବି ଘରେ ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ବନିଥିଲା। ଠିକ୍ ଅଛେ ସେ ଫ୍ରେଣ୍ଡସ୍, ଚାଲୁନ୍ ଏଥର ବ୍ଲଗ୍ ଏଣ୍ଡ କର୍ମା, ରହେଲି। ଆଉ କାଲକି ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ଆପଣମାନଙ୍କୁ ଯଦି ଆଇର ବ୍ଲଗ୍ ଭଲ ହେଇଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟଟେ ନିଶ୍ଚୟ କରିବେ। ଆଉ କେହି ଯଦି ନୂଆ ଅଛନ୍ ବେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନକେ ପହଞ୍ଚି ପାରବା। ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି, କାଲକି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ନମସ୍କାର।